ହରେ କୃଷ୍ଣ। ସମସ୍ତଙ୍କୁ ମୋର ଧନ୍ୟବାଦ, ପ୍ରଣାମ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଆଜି ଆମର ପିତୃପକ୍ଷର ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଇନ୍ଦିରା ଏକାଦଶୀ। ଜଣେ ଯଦି ଇନ୍ଦିରା ଏକାଦଶୀ ମାନେ ସଠିକ୍ ନିୟମରେ ପାଳନ କରେ, ତାହେଲେ କୁହାଯାଇଛି ଶାସ୍ତ୍ରରେ, ତାର ପିତୃପୁରୁଷମାନେ ଯେଉଁଠି ବି ଥାଆନ୍ତୁ, ନର୍କରେ ଥାଆନ୍ତୁ କି ଯମପୁରୀରେ ଥାଆନ୍ତୁ, ଯେ ଯେଉଁଠି ବି ଥାଆନ୍ତୁ, ଯଦି ଆମେ ଇନ୍ଦିରା ଏକାଦଶୀ ପାଳନ କରୁ, ତାହେଲେ ସେମାନେ ମୁକ୍ତି ପାଇଯାଇଥାନ୍ତି। ସେମାନେ ଖୁସି ହେଇଥାନ୍ତି ଆମ ଉପରେ, ଖୁସି ହେଇକି ଆମ ଉପରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଶାସ୍ତ୍ରରେ କୁହାଯାଇଛି, ଗୋଟେ ମାନେ କାହାଣୀ କହୁଛି ଆପଣଙ୍କୁ, ସତ୍ୟଯୁଗର କଥା। ଇନ୍ଦ୍ରସେନ ନାମରେ ଜଣେ ରାଜା, ବୈଷ୍ଣବ ରାଜା, ସେ ରାଜ୍ୟରେ ଶାସନ କରୁଥିଲେ। ଆଉ ତାଙ୍କ ପିତା ମୃତ୍ୟୁବରଣ କରିଯାଇଥିଲେ ପୂର୍ବରୁ। ଆଉ ଇନ୍ଦ୍ରସେନ ଯେଉଁ ତାଙ୍କର ରାଜ୍ୟ ଶାସନ କରୁଥିଲେ, ସେ ଜଣେ ବୈଷ୍ଣବ ଭକ୍ତ ଜଣେ। ତ ତାଙ୍କ ଶାସନରେ ପ୍ରଜାବାସୀମାନେ ବହୁତ ଖୁସି, ବହୁତ ଆନନ୍ଦରେ ମଧ୍ୟ ଥିଲେ। ତ ଦିନେ ଏମିତି ରାଜାଙ୍କର ଇଚ୍ଛା ହେଲା, ମାନେ ମୋ ପ୍ରଜାମାନେ କେମିତି ଅଛନ୍ତି, କେମିତି କ'ଣ ଚଳୁଛନ୍ତି, ସେସବୁ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା। ତେଣୁ ସେ ଦିନେ ବାହାରିଗଲେ ରାଜ୍ୟ ଭ୍ରମଣ କରିବା ପାଇଁ। ତ ଭ୍ରମଣ କରୁ କରୁ ବାଟରେ ଦେଖାଇଗଲେ ନାରଦ ଋଷି। ତ ତାଙ୍କୁ ପ୍ରଣାମ କଲେ, ପଚାରିଲେ, ଆପଣଙ୍କର ଆସିବାର ପ୍ରୟୋଜନ କ'ଣ? ତ ସେତେବେଳେ ନାରଦ କହୁଛନ୍ତି ନା, ମୁଁ ବ୍ରହ୍ମଲୋକରୁ ନର୍କ ଆଡ଼କୁ ଯାଉଥିଲି, ଦେଖିଲି ବାଟରେ ଆପଣଙ୍କ ବାପା ଯମପୁରୀରେ ଅଛନ୍ତି। ନାରଦ ଋଷି ଇନ୍ଦ୍ରସେନଙ୍କୁ କହୁଛନ୍ତି। ତ ଇନ୍ଦ୍ରସେନ କହୁଛନ୍ତି, ଆଚ୍ଛା, ଯମପୁରୀରେ ଅଛନ୍ତି ବାପା, ଆଚ୍ଛା। ତ ନାରଦ ଋଷି ସେତେବେଳେ କହୁଛନ୍ତି, ଆପଣଙ୍କର ପିତାଙ୍କର ପରାମର୍ଶ ଥିଲା ଯେ ଆପଣ ଆପଣଙ୍କ ବାପାଙ୍କ ପାଇଁ ଏଇ ଯେଉଁ ଆସୁଛି ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି, ତା ସେ ଏକାଦଶୀ ପାଳନ କରନ୍ତୁ। ସେଇଦିନ ଯେତେ ଅଧିକ ମାତ୍ରାରେ ଆପଣ ଯଜ୍ଞ, ଦାନ, ଗୋ ସେବା, ଭଗବାନଙ୍କର ନାମକୁ ସ୍ମରଣ କରିବେ, ସେତେ ଭଲ, ଆପଣଙ୍କର ପିତା ମଧ୍ୟ ମୋକ୍ଷ ପ୍ରଦାନ ପାଇଯିବେ। ତ ଏଭଳି ସମ୍ବାଦ ଆଣିଥିଲେ ନାରଦ ଇନ୍ଦ୍ରସେନଙ୍କ ପାଇଁ। ଆଉ ଇନ୍ଦ୍ରସେନ ମଧ୍ୟ ତାହା କରିକି ତାଙ୍କ ପିତୃପୁରୁଷଙ୍କୁ ବା ପିତାଙ୍କୁ ମୁକ୍ତ କରିଥିଲେ। ତ ଠିକ୍ ସେଇଭଳି ଆମେ ମଧ୍ୟ ଆମ ପିତୃପୁରୁଷମାନେ କିଏ କେଉଁଠି ରହିଥିବେ ଆମକୁ ତ ଜଣା ନାହିଁ। ତ ଏହି ଦିନଟି ଆମେ ମାନେ ତାଙ୍କ ପାଇଁ, ଆମ ପିତୃପୁରୁଷମାନଙ୍କ ମୁକ୍ତିର କାମନା ପାଇଁ, ତାଙ୍କର କଲ୍ୟାଣ ପାଇଁ, ତାଙ୍କର ମୋକ୍ଷ ପ୍ରଦାନ କରିବା ପାଇଁ ଏଇ ଦିନଟିକୁ ଆମେ ଭଗବାନଙ୍କର ନାମ ଗୁଣ ଗାନ କରିକି ପାଳନ କରିବା। ତା ସହିତ ଯଦି ପାରୁଛନ୍ତି ଗୋଟିଏ ଗାଈକୁ ମଧ୍ୟ କିଛି ରୁଟି କିମ୍ବା କିଛି ଫଳ କି ତାଙ୍କର ସେବା କି ବ୍ରାହ୍ମଣ ଭୋଜନ ଇତ୍ୟାଦି ଇତ୍ୟାଦି କରିପାରନ୍ତି। ଆପଣମାନେ ଏହି ଦିନଟିକୁ ଆପଣ ପିତୃପୁରୁଷମାନଙ୍କ ପାଇଁ ନିହାତି ପାଳନ କରିବା ଆବଶ୍ୟକ। ଯଦି ପାରୁଛନ୍ତି ଏଇ ଦିନଟିକୁ ପୁରା ଦିନ ମାନେ ଖାଦ୍ୟ ନ ଖାଇ, ଅନ୍ନ ନ ଖାଇ, କେବଳ ଦିନରେ ଥରେ ମାତ୍ର ଫଳ ଆହାର କରିକି ଯେତେ ଅଧିକ ମାତ୍ରାରେ ଭଗବାନଙ୍କ ନାମକୁ ନେଇପାରୁଛନ୍ତି କିମ୍ବା କୌଣସି ବ୍ରାହ୍ମଣମାନଙ୍କୁ ଡକେଇକି ଆପଣ ଭୋଜନ ଦେଇପାରୁଛନ୍ତି କିମ୍ବା କୌଣସି ଗୋ ସେବା କରିବା ପାଇଁ ଆପଣ ମାନେ ସୁଯୋଗ ପାଉଛନ୍ତି, ତାହେଲେ କରନ୍ତୁ। ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ପିତୃପୁରୁଷ ଯେଉଁଠି ବି ଥାଆନ୍ତୁ, ସେମାନେ ଖୁସି ହେବେ ଆଉ ମୋକ୍ଷ ପ୍ରଦାନ ପାଇଯିବେ। ତ ହରେ କୃଷ୍ଣ, ରାଧେ ରାଧେ।